ଦୁଇଦିନିଆ ମାଣ୍ଡିଆ ଗୁର୍ଜି ଖାଦ୍ୟ ପ୍ରସ୍ତୁତି ତାଲିମ ଶିବିର ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ୱାଇସିଡିଏ କାର୍ଯ୍ୟାଳୟ ଘୁଂସର ଠାରେ ଓଡ଼ିଶା ମିଲେଟମିଶନ ସହାୟତାରେ ଆତ୍ମା ବଲାଙ୍ଗୀର ଏବଂ ୱାଇସିଡିଏ ଅନୁଷ୍ଠାନ ସହଭାଗିତାରେ ଦୁଇଦିନିଆ ମାଣ୍ଡିଆ ଗୁର୍ଜିର ବିଭିନ୍ନ ଖାଦ୍ୟ ପ୍ରସ୍ତୁତି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ତାଲିମ ଶିବିରରେ ମାଣ୍ଡିଆର ଲଡୁ, ମାଣ୍ଡିଆ ବରା, ମାଣ୍ଡିଆ ପକୁଡି, ମାଣ୍ଡିଆ ଚା ତିଆରି କରି ଗୁର୍ଜିରେ ଗୁର୍ଜି ଖିଚଡ଼ି, ଗୁର୍ଜି କ୍ଷୀରି କିପରି ତିଆରି କରାଯିବ ତାହା ଉପରେ ତାଲିମ ଦିଆଯାଇଥିଲା। ଖପ୍ରାଖୋଲ ବ୍ଲକର ୧୬ ଜଣ ଏସ୍ଏଚ୍ଜି ସଭ୍ୟାଙ୍କୁ ଏହି ତାଲିମ ଦିଆଯାଇଥିଲା। ତାଲିମ ଗ୍ରହଣ କରି ଗାଁ ଗାଁରେ ମାଣ୍ଡିଆରେ ପ୍ରସ୍ତୁତି ଖାଦ୍ୟ ଲୋକଙ୍କୁ ଟ୍ରେନିଂ ଦେବା ଏବଂ ମାଣ୍ଡିଆ ଚାଷକୁ କିପରି ଆପଣେଇବା ତାଲିମ ସଭ୍ୟାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ତାଲିମ ଶିବିରରେ ଖପ୍ରାଖୋଲ ମିଶନ ଶକ୍ତି କୋଅର୍ଡିନେଟର ପଙ୍କଜିନି ମିଶ୍ର, ଖପ୍ରାଖୋଲ ସିଡିପିଓ, ୱାଇସିଡିଏ ବ୍ଲକ କୋଅର୍ଡିନେଟର ହେମବନ୍ତି ନନ୍ଦନ ବେହେରା, ଉମେଶ ଗୁପ୍ତା ଏବଂ ମହାଲକ୍ଷ୍ମୀ କୃଷକ କ୍ଲବ ସଭାନେତ୍ରୀ ସୁଦେଶନା ସଗଡ଼ିଆ, ସମ୍ପାଦକ ଖୀରସିନ୍ଧୁ ବରିହା, ପଞ୍ଚାୟତ ସି.ଆର.ପି ବାସନ୍ତୀ ମୁଣ୍ଡା, ସଦାନନ୍ଦ ବାଗ, ଟିକୁନୁ ବାଗ, ଫକୀର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ବାହାରକେ ଯାଇକି ତାର ନାଁ କମୁ ଆଉ ଖପ୍ରାଖୋଲର ଏତେ ବି ଗାଁ ଗହଳିର ଏତେ ଭିତରେ ଭଲ ଭଲ ଏସ୍ଏଚଜି ଅଛନ୍, ସେଟା ବି ଅନ୍ୟମାନେ ଜାଣୁ, ଯେନ୍ଟାକି ମାଣ୍ଡିଆ ଆଉ ସେ ଆପଣଙ୍କର ଯେନ୍ ଗୁର୍ଜି ଚାଉଳର ଡିମାଣ୍ଡ ବାହାରେ ବହୁତ ଅଛେ। ସେଟା କ୍ଷେତ୍ରରେ ମୁଁ ଆଜ୍ଞା ପଚାରୁଥିଲି ଯେ ଆମର କଲେକ୍ସନ୍ କେନ୍ତା ଅଛି। ଆମେ ଯଦି କଲେକ୍ସନ୍ ଠିକ୍ସେ କରିପାରୁନା, ଏବେ ଗୋଟେ ଆମର ଢେଙ୍କାନାଳରେ ଚାଲିଛେ ଗୋଟେ ଆମର ଇଏ ପ୍ରୋଗ୍ରାମ, ତ ଯେନ୍ଟାକି ପଲ୍ଲୀଶ୍ରୀ ମେଳା, ଯେନ୍ଟାକି ଆମର ଦଳ ଗଲେନ, ଆମେ ହାତ ଗୋଡ଼ ବନ୍ଧା ହେଇଯାଉଛୁ ଯେ ଆମର ସବୁ କପା ଚାଷ ଖାଲି କରୁଛ, ତ କାହାକେ ଆମେ ପଠେଇ ନାଇଁ ପାରବା କି ଆମେ କାହାକେ ଶୋ କରି ନାଇଁ ପାରବା।
ସିଦ୍ଧି ବରିହା, ମହାଲକ୍ଷ୍ମୀ କୃଷକ କ୍ଲବର ସମ୍ପାଦକ। ଏଠାରେ ଗୋଟେ କ୍ୟାମ୍ପେନ୍ ଟ୍ରେନିଂ ରଖାହେଇଥିଲା ଆଉ ଏଥିରେ ଆମର 8ଟା ଏସ୍ଏଚଜି ଦଳ ଆସିଥିଲେ 8ଟା ଗାଁରୁ, ଆଉ ମାଣ୍ଡିଆ ଗୁର୍ଜିର ବିଭିନ୍ନ ଆଇଟମ୍ ସେମାନଙ୍କୁ ଶିଖାଗଲା, ଯେନ୍ଟାକି ପ୍ରଚାର ପ୍ରସାରରେ କାମ ଦେବା ଆଉ ଆଗାମୀ ଦିନରେ ସେ ନିଜ ନିଜର ଗାଁ ତଥା ଆମର ଖପ୍ରାଖୋଲ ବ୍ଲକର ଅନ୍ୟ ଏସ୍ଏଚଜି ମାନଙ୍କୁ ସେମାନେ ଟ୍ରେନିଂ ଦେବେ।
ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।